ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଶୀତ ଦିନେ ଟିକେ ଅଟା ମୋମୋସ୍ ତିଆରି କରିବା। ଫାର୍ଷ୍ଟ ଟାଇମ୍ କରୁଛି। ଘରେ ଯାହା ସାମଗ୍ରୀ ଅଛି ସେଇଆକୁ ନେଇକି ବନେଇଦେବି ଯାଉଛି ଟିକେ। ତ କେମିତି କ'ଣ ହେଉଛି ଦେଖିବା। ଫାର୍ଷ୍ଟ ଟାଇମ୍ ଟ୍ରାଏ ତ କରିବି। ତ ମୋତେ ତ ସେଇଟା ଖାଇବାକୁ ବାହାର ଜିନିଷ ଭଲ ନୁହଁ, ଘରେ ବନେଇବା ଅଟା ମୋମୋ। ତ ଚାଲନ୍ତୁ, ଆଉ ଚଟଣି ବନେଇବି କି ଭାବୁଛି ବନେଇବିନି, ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ନହେଲେ ଖାଲି ମୋମୋ ଟିକେ ବନେଇକି ଖାଇଦେବା। ତ ଟାଇମ୍ ଆସିକି ହେଇଗଲାଣି 7:40। ତ ଚାଲନ୍ତୁ, ଆଉ ଏତେ ଶୀତ, ପ୍ରବଳ ଶୀତ, କହନ୍ତୁନି। ଏବେ ସବୁ କାମ ସରିଲା ଆମର କଟା। ତ ଚାଲନ୍ତୁ, ବାପା ଆମର ରେଡ଼ିଓ ଶୁଣୁଛନ୍ତି ଆଉ ମୁଁ ଏବେ ରୋଷେଇ ବସେଇଛି। ଏଠି ନେଇଛି ପତ୍ରକୋବି, ଗାଜର, ଆଉ କ'ଣ ଆଉ ଏତିକି ଅଛି, ଆଉ କ'ଣ ଅଛି ସେ ପକାଇଦେବା, ଧନିଆ ପତ୍ର, କଞ୍ଚା ଲଙ୍କା ତ ପକାଇକି ସବୁ ବନେଇବା। ତ ଚାଲନ୍ତୁ, ଏବେ ଖୋରା ଖୋରି କରିଦେବା, ତ କଦୁକସ କରିକି ରଖିଦେବା, ତାପରେ ବନେଇବା। ଏଠି ଦେଖିପାରୁଥିବେ, ଏଠି ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଗାଜର, ବିଟ୍ ଆଉ ବନ୍ଧାକୋବି। ତାକୁ ନେଇକି ବନେଇବା। ଆଜି ମ୍ୟାଗି ମୋମୋ ବନେଇବା। ମ୍ୟାଗି ମୋମୋସ୍ ବନେଇବା ପାଇଁ ମ୍ୟାଗି ଗୋଟାଏ ନିହାତି ଦରକାର। ତ ଚାଲନ୍ତୁ, ମୋ ପାଖରେ ଯେହେତୁ ମସଲା ନାହିଁ, ମୁଁ ସେଥିପାଇଁ ମ୍ୟାଗି ଆଡ଼୍ କରିଛି। ଫାର୍ଷ୍ଟ ସବୁ ପରିବାକୁ ଚିପୁଡ଼ିକି ରଖିଦେଇଥିଲି। ତାପରେ କରେଇରେ ତେଲ ଦେଇକି ପିଆଜ, ରସୁଣ କଟା, କଞ୍ଚା ଲଙ୍କା ସବୁ ଦେଇକି ତାପରେ ହାଲକା ଭାବରେ ଭାଜି ଦେଇଥିଲି। ତ ଏଠି ଦେଖିପାରୁଥିବେ, ଭାଜି ନେଉଛି। ଆଉ ଏଇଟା ମୁଁ ନା ଭାବିଲି କି ମସଲା ମସଲି ମୋ ପାଖରେ ସେମିତି ନାହିଁ, ସେଥିପାଇଁ ମ୍ୟାଗି ମସଲାଟା ଦେଇକି ବନେଇଲେ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଏଇଟା ମାନେ ଗୋଟେ ମ୍ୟାଗିକି ଆଡ଼୍ କରିବି ଏଥିରେ, ଆଉ ମସଲାକୁ ବି ଆଡ଼୍ କରିଦେବି। ଆଉ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଏମିତି ହଠାତ୍ କିନା ବନେଇଲି, ଯେହେତୁ ତରବର ହେଉଛନ୍ତି ଖାଇବା ପାଇଁ ସକାଳୁ ବ୍ରେକଫାଷ୍ଟ, ସେଥିପାଇଁ ମୁଁ ଆଉ ମସଲା କିଛି ମୋ ପାଖରେ ନଥିଲା, ସେଥିପାଇଁ ଯାହା ଥିବ ମସଲା ମାନେ ଦେଇକି ତାକୁ ବନେଇଦେବା। ଆଉ ଏଠି ଲୁଣ ଆଡ଼୍ କରିଦେଲି, ଅଳ୍ପ ଲୁଣ ଦେବା, ଟିକେ ଏପଟ ସେପଟ କରିଦେବା। ଆଉ ଆମର ସୋୟା ସସ୍ ଟିକେ ବି ଦେଇଦେବା। ତାପରେ ମୁଁ ଯେଉଁ ବିଟ୍ ମାନେ କଦୁକସ କରିଥିଲି, ବିଟ୍ର ଯେଉଁ ଚିପୁଡ଼ିକି ତା'ର ପାଣିଟା ଲାଲ କଲର୍, ସେଇଟା ଆଡ଼୍ କରିକି ଅଟା ବି ଚକଟି ଦେବି। ଆଉ ଏପଟେ ଦେଖିପାରୁଥିବେ, ମ୍ୟାଗିକି ପୁରା ଚୁନ ଚୁନ ଗୁଣ୍ଡ ଗୁଣ୍ଡ କରିଦେଲି ପ୍ୟାକେଟ୍ ସହ। ତାପରେ ତାକୁ ଗରମ ପାଣିରେ ପକାଇ ଦେଇଥିଲି, ସେ ଯେମିତି ବତୁରିଗଲା। ତାପରେ ପାଣି ତାକୁ ଛାଣିକି ତାପରେ ଏଠି ମୁଁ ଆଡ଼୍ କରିଦେଲି ଏ ପରିବା ସହିତ। ଏଇଟା ମ୍ୟାଗି ପକାଇଦେଲି। ତାପରେ ମ୍ୟାଗି ମସଲା ଲାଷ୍ଟକୁ ପକାଇଦେବି। ତାପରେ ଆଉ ଟିକେ ହାଲକା ଭାବରେ ଭାଜି ନେବି, ରେଡ଼ି ହେଇଯିବ ମୋର ଏଠି ପୁର ପ୍ରସ୍ତୁତ ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ବିଟ୍ରୁଟ୍ଟା ଆମର ଯେଉଁ କଦୁକସ କରିଥିଲି, ସେ ପାଣିଟା ମୁଁ ଫୋପାଡ଼ିବା ନାହିଁ। ହେଲ୍ଦି ଜିନିଷଟା ଫୋପାଡ଼ିବା ବିଲକୁଲ ନାହିଁ। ଆଉ ସେଇଟା ତରକାରୀ ପତ୍ର ଦେଇପାରିଥାନ୍ତେ। ମୁଁ କହିଲି ମୁଁ ଏଇଟା ଅଟାକୁ ଚକଟି ଦେଉଛି, ସେଥିରେ ଲୁଣ ଦେଇକି ଅଳ୍ପ, ତାପରେ ଏମିତି ହାଲକା ଭାବରେ ଏମିତି ଚକଟି ଦେବି। ତ ଏଥିରେ କିଛି ବି ମିଶେଇନି, ଖାଲି ଲୁଣ ଦେଇଛି, ତେଲ ହେରିକା କିଛି ଦେଇନି। ତ ଏମିତି ହାଲକା ଭାବରେ ଏମିତି ଗୋଳେଇ ଦେଇକି ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ଦେବା। ଚକଟିକି ଘୋଡ଼େଇକି ରଖିଦେଇଥିଲି। ତ ଏପଟେ ଦେଖିପାରୁଥିବେ, ପୁର ପ୍ରସ୍ତୁତ ହେଇଯାଇଛି। ଆଉ ଅଟା ବି ଏଠି ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା କରିଦେବା, ତାପରେ ବେଲିବା। ତ ଏଠି ଦେଖିପାରୁଥିବେ, ବେଲି ଦେଇଛି ମୁଁ ଏବେ। ତାପରେ ଚାଲନ୍ତୁ ଏବେ ମୋମୋସ୍ ତିଆରି କରିବା। ଏଠି ଦେଖିପାରୁଥିବେ, ଗୋଟେ ଗୋଟେ ବନେଇକି ମୁଁ ରଖୁଛି ଏବେ। ତ ଏଠି ଦେଖିପାରୁଥିବେ, ଆଉ ଏଠି ଗୋଲ କରିଦେଇଛି। ତ ମୋତେ ସେମିତି ଭଲସେ ବନେଇ ଆସିନି, ମୁଁ ଯେମିତି ପାରିଲି ସେମିତି ବନେଇ ଦେଇଛି। ଆଉ ଘରେ ଏମିତି ହଠାତ୍ କିନା ମନ ହେଲା ଖାଇବା ପାଇଁ ବନେଇକି, ତ ଏତେ ଟେଷ୍ଟି ଟେଷ୍ଟି କୁହନ୍ତୁନି, ବଢ଼ିଆ ଲାଗୁଛି ବି। ଆଉ ସସ୍ଟା ଯଦି ହେଇଥାନ୍ତା ଭଲ ଲାଗିଥାନ୍ତା। ସସ୍ଟା ମୁଁ ବନେଇ ପାରିଲିନି ଟାଇମ୍ ଅଭାବରୁ। ତ ଯେହେତୁ ମ୍ୟାଗିର ଫ୍ଲେଭର୍ ଆସୁଛି, ମ୍ୟାଗି ମସଲାଟା ପଡ଼ିଛି, ଏଇଟା ଖାଇ ହେଇଯିବ ନର୍ମାଲ୍ ଭାବରେ। ତ ଦେଖନ୍ତୁ, ଏମିତି ମୁଁ ଚାରିପଟେ ସାଇଡ଼୍ରେ ଏମିତି ମାନେ ମଣ୍ଡା ପିଠା ଟାଇପ୍ର ସେମିତି କରିଦେଇଛି, ମୋମୋସ୍ ଭଳିଆ, ଯେଉଁ ଆମର ମୋଦକ ସେଇ ଟାଇପ୍ର କରିଦେଇଛି। ତ ଦେଖିପାରୁଥିବେ। ତ ଏଠି ଗୋଟେ ଡିସ୍ରେ ପାଣି ନେଇଯାଇଛି, ତାପରେ ଛାଞ୍ଚ ଏମିତି ବସେଇ ଦେଇଛି। ତ ତା ଦେହରେ ଟିକେ ତେଲ ବି ମାରିଦେଇଛି। ଏଠି ପ୍ରସ୍ତୁତ ହେଇଗଲା ମୋର ସବୁ। ସରିଗଲା ପରେ ମୁଁ ଏବେ ତାକୁ ଦେଇକି ସବୁ ଷ୍ଟିମ୍ ଦେଇଦେବି।
ତ ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ତାପରେ ଗୋଟେ ଗୋଟେ ସାଇଜ୍ କରିକି ରଖିଦେବା। ତ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ ସାଇଜ୍ କରିକି ରଖିଦେଉଛି ଏବେ। ତାପରେ ଗୋଟେ ଘୋଡ଼ଣୀ ରଖିଦେବା, ତାପରେ ଛାଡ଼ିଦେବା ତାକୁ ସିଝିବା ପାଇଁ। ତ ଭଲସେ ନ ସିଝିଲେ ଭଲ ଲାଗିବନି। ଟିକେ ଭଲସେ ସିଝିଗଲେ ତ ଆମର ଅଟାଟା ନା, ତ ଟାଇମ୍ ଲାଗିବ ଟିକେ। ତ ଦେଖନ୍ତୁ, ତ ଘୋଡ଼େଇ ଦେଲି। ତାପରେ ଏଠି ମୋର ଦେଖିପାରୁଥିବେ, ପାଣି କେମିତି ହେଇଛି, ଫୁଟୁଛି ଟକମକ ହେଇକି, ରେଡ଼ି ହେଇଗଲା। ତ ଏବେ କାଢ଼ି ନେଉଛି। ତ ଚାଲନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେବା। ତ ଏତେ ସୁନ୍ଦର ଲାଗୁଛି ନା, ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ଟେଷ୍ଟି ମଧ୍ୟ। ତ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ଆଉ ତ ଚଟଣି ସହିତ, ଚଟଣି ବି ବନେଇବେ, ଖାଇବେ। ତ ତା ସହିତ ଚଟଣିଟା ନିହାତି ଦରକାର। ଆଉ ଏଠି ଦେଖନ୍ତୁ, ଗୋଟେ ଗୋଟେ ମୁଁ ଏବେ ସାଇଜ୍ କରିଦେଲି। ତ ଚାଲନ୍ତୁ ଏନ୍ଜୟ କରିବା, ବହୁତ ଟେଷ୍ଟି। ତ ସମସ୍ତେ ବି ଅଳ୍ପ ନେଇ ସମସ୍ତେ ଖାଇବୁ ଗୋଟେ ଗୋଟେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ଅଛନ୍ତି ଯଦି ଭିଡ଼ିଓ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏନ୍ଜୟ କରିବେ। ଏମିତି ମୋମୋ ବନେଇକି ଖାଇବେ ଘରେ।
ୟମି। ହଁ।
ରହିଥା।
ଆଜି ଗୋଟେ ଚଟଣି ହେଇଥିଲେ ବଢ଼ିଆ ଟେଷ୍ଟି ଲାଗିଥାନ୍ତା। ଚଟଣି ଦେବାକୁ ଟାଇମ୍ ନାହିଁ।